କୁଶବଣ ଅପୁତ୍ରକୁ ଦିଅନ୍ତି ପୁତ୍ର। ତାଙ୍କ ନାମେ ଜଳ ଅଭିଷେକ କରି ଚଢ଼ାଇବ ବେଲପତ୍ର, ସେ ଶୁଣିବେ ଡାକ। ବିଦ୍ୟାଧର କହେ ତ୍ରୟମ୍ବକ, ସେ ଶୁଣିବେ ଡାକ। ଯାଅ ସେନାପତି, ଏ ସମସ୍ତ ମଣିର ପ୍ରଜାମାନଙ୍କୁ ଜଣାଇଦେବ, ଅତି ଆନନ୍ଦରେ ସର୍ବେ କରିବେ ଶିବଙ୍କର ପୂଜା। ମୁଁ ଏବେ ଆସୁଛି ସେନାପତି।
ମହାରାଜା କହିଗଲେ ଠିକ କଥା। ଯାଉଛି, ଏ ମଣିଗଡ଼ ମଧ୍ୟେ ଜଣାଇ ଦେବି, ସର୍ବେ ଅତି ଆନନ୍ଦରେ କରିବେ ପ୍ରଭୁ ଶିବ ଶଙ୍କରଙ୍କ ପୂଜା। ହଁ, ପ୍ରଭୁ ଶିବ ଶଙ୍କରଙ୍କ ପୂଜା।
ଓମ୍ ନମଃ ଶିବାୟ।
କିଏ ତୁମେ? ଶିବ ନାମ ଭଜନ କରୁଛ? ତୁମେ କଣ ଶିବ ଭକ୍ତ?
ଭକ୍ତ। ଆଚ୍ଛା, ତୁମର ପରିଚୟ?
ମୁଁ ହେଉଛି ଏ ମଣିଗଡ଼ ସେନାପତି ସୁବାହୁ ସିଂ। ଆଚ୍ଛା, ତୁମର ପରିଚୟ?
ମୁଁ ହେଉଛି ଏ ଧ୍ରୁବଗଡ଼ ରାଜ୍ୟର ସେନାପତି କାଳାନ୍ତକ।
କିନ୍ତୁ ଏଠାକୁ ଆସିବାର ଉଦ୍ଦେଶ୍ୟ?
ଆସୁଛି ଶିବ ପୂଜା ବନ୍ଦ କରିବାକୁ।
ଶିବ ପୂଜା ବନ୍ଦ କରିବ? କିନ୍ତୁ କାହିଁକି? ସେ ଠାକୁର ତୁମର କିଛି ଅପମାନ କରିଛନ୍ତି ନା କଣ?
ଆହା! ସେ ହଳାଚଳ ମଶାଣି ଲୋକ ଶିବଟା ଆମର ଚିର ଶତ୍ରୁ। ସେ ଶିବର ନାମ ଯେ ଭଜନ କରିବ, ମୁଁ ତାକୁ ଦେବି ଉପଯୁକ୍ତ ଶାସ୍ତି।
ଏ ବେଇମାନ କାଳାନ୍ତକ, ଏ ମଣିଗଡ଼ ମଧ୍ୟ ଅଛି ଏ ସୁବାହୁ ସିଂ ଧମକ ଦେଖାଉଛୁ, ଧମକ। କାଳାନ୍ତକ, ତୁ ଜାଣିନା ମୂର୍ଖ, ସେନାପତି କାଳାନ୍ତକର କେତେ ଶକ୍ତି। କାଳାନ୍ତକ, ଆରେ ମତେ ଛଳନା, ମତେ ଛଳନା, ମତେ ଛଳାଇ ଛଳାଇ ଆଉ କହନା। ଏ କାଳାନ୍ତକ, ଆରେ ଶତ୍ରୁ ହେ ଶିବ ମନରେ ବନ୍ଧୁ। ଆରେ ଶତ୍ରୁ ହେ ଶିବ ମନରେ ବନ୍ଧୁ। ପରଦେଇ ତୋ ମନସ୍କାମନା। ଆରେ ମହେଶ୍ୱର ନାମ ବହି ସବୁରି ଦୁଃଖ ବୁଝ। ଏ କାଳାନ୍ତକ, ଆରେ ମହେଶ୍ୱର ନାମ ବହି ସବୁରି ଦୁଃଖ ବୁଝ। ବଡ଼ ଆଡ଼ମ୍ବର କଥା କହନା, ମତେ ଛଳନା। ଆରେ ଯାଅ ପାର୍ଶ୍ୱରୁ ମୋହର ନ ଦେଖାଉ। ଆରେ ଯାଅ ପାର୍ଶ୍ୱରୁ ମୋହର ନ ଦେଖାଉ। ବିଦ୍ୟା କହେ କର ମନସ୍କାମନା। ହେ ବେଇମାନ କାଳାନ୍ତକ, ଯଦି ବଞ୍ଚିବାକୁ ଅଛି ତୋର ଆଶା, ଚାଲିଯାଅ ଏ ସୁବାହୁ ସିଂହ କକ୍ଷରୁ, ନଚେତ୍ ମୁଁ ତତେ ନ କରିବି କ୍ଷମା।
ସୁବାହୁ ସିଂ, ପୂଜା କର ଶଙ୍କର, ଯଦି ପୂଜା କର ଶଙ୍କର, ଆରେ ଗାଳି ନ ଭାଗି ଦେବି ତୁମର।
କାଳାନ୍ତକ,
ଜଟିଆକୁ ଜଟି ନାମକୁ ବହିଛି, ବୃଥା ନାମ କି ପାଘର ତୁମ୍ଭର। କପିଳାସୁରଙ୍କ ଆଦେଶ ପାରିବିରେ। ଆରେ କପିଳାସୁରଙ୍କ ଆଦେଶ ପାରିବିରେ। ବଞ୍ଚିବାକୁ ଆଶା ତୁମ୍ଭର ଅଛି ଯଦି, ଶିବ ନାମ ତୁମ୍ଭେ ନ ଧରିବ କେବେ? ଶିବ ନାମ ତୁମ୍ଭେ ନ ଧରିବ କେବେ? କହେ ବିଦ୍ୟାଧର ଯୋଡ଼ିଣ କର। ଆରେ ହେ ସୁବଂଶୀ, ଯାଅ, ଜଣାଇଦବ ତୁମ ମଣିଗଡ଼ ମଣିଭଦ୍ର ରାଜାଙ୍କୁ। ଯଦି ତାଙ୍କର ଜୀବନ ପ୍ରତି ମମତା ଥାଏ, ସର୍ବେ ନ କରିବେ ଶିବ ଶଙ୍କର ପୂଜା।
ଏ ମଣିଗଡ଼ ମଧ୍ୟେ ଆସି ଏ ସୁବାହୁ ସିଂ କି ଧମକ ଦେଖାଉଛୁ, ଧମକ।
ସୁବାହୁ ସିଂ!
କାଳାନ୍ତକ, ଯଦି ଅଛି ତୋର ବାହୁରେ ବଳ, ଏ ସୁବାହୁ ସିଂ ସହିତ କର ଶକ୍ତି ପରୀକ୍ଷା।
ମୁଁ ମଧ୍ୟ ପ୍ରସ୍ତୁତ ଅଛି।